ଆଜି ଆମେ ଏହି ଭିଡ଼ିଓରେ ପାର୍ଟସ୍ ଅଫ୍ ଟ୍ରି ମାନେ ଗଛର ବିଭିନ୍ନ ଅଂଶର ନାମ ଇଂଲିଶ ଏବଂ ଓଡ଼ିଆରେ ଶିଖିବା। ପିଲାମାନେ, ତମେମାନେ ଏହା ଗୋଟିଏ ଗଛ ଦେଖୁଛ। ଏଇ ଗଛଟିର ଆମେ ଆଜି ତାର ଅଂଶ ଗୁଡ଼ିକୁ ଚିହ୍ନିବା। ଏଇଟା କ'ଣ କହିଲ ପିଲାମାନେ? ଏହା ହେଉଛି ଗୋଟିଏ flower. FLOWER, flower ମାନେ ଫୁଲ। ଏହା କ'ଣ କହିଲ ପିଲାମାନେ? ଏହା ହେଉଛି fruit. FRUIT, fruit ମାନେ ଫଳ। ଏହା କ'ଣ ଦେଖୁଛ କହିଲ ପିଲାମାନେ? ଏହା ହେଉଛି leaf. LEAF, leaf ମାନେ ପତ୍ର। ଆଚ୍ଛା ପିଲାମାନେ, ଏଇଟା କ'ଣ କହିଲ? Branch. BRANCH, branch ମାନେ ଡାଳ। ଆଚ୍ଛା ପିଲାମାନେ, ଏଇଟା ତୁମେ କ'ଣ ଦେଖୁଛ? ଏହା ହେଉଛି trunk. TRUNK, trunk. Trunk ମାନେ ଏଇ ଜାଗାଟାକୁ ଆମେ ଟ୍ରଙ୍କ ବୋଲି କହୁଛେ। ଏହା ତଳେ ତମେମାନେ କ'ଣ ଦେଖୁଛ କହିଲ? ଏହା ହେଉଛି roots. ROOTS, roots. Roots ମାନେ ମୂଳ।